ଦିନେ ସେ ମାଲକାନଗିରିର ବାହାର ଦେଖିନଥିଲେ, କିନ୍ତୁ ଆଜି ଜାତୀୟ ସ୍ତରରେ ସମସ୍ତଙ୍କୁ ହତବାକ କରିଦେଇଛନ୍ତି। ରାଜ୍ୟର ଚର୍ଚ୍ଚିତ ଇଲାକା ସ୍ୱାଭିମାନ ଅଞ୍ଚଳର କିଛି ଅନାଥ ପିଲା ଆଜି ଓଡ଼ିଶାର ନାଁକୁ ଆହୁରି ଉଚ୍ଚା କରିଦେଇଛନ୍ତି। କେତେବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ତ ଆଉ କେତେବେଳେ ମାଓବାଦୀଙ୍କ ଉତ୍ପାତ ପାଇଁ ସବୁବେଳେ ଚର୍ଚ୍ଚିତ ମାଲକାନଗିରି ଜିଲ୍ଲା। କିନ୍ତୁ ଏବେ ରାଜ୍ୟର ଚର୍ଚ୍ଚିତ ଇଲାକା ସ୍ୱାଭିମାନ ଅଞ୍ଚଳର କିଛି ଅନାଥ ପିଲା ଜାତୀୟ ସ୍ତରରେ ଦେଖାଇଛନ୍ତି ତାଙ୍କ କମାଲ। ନିଜ ପ୍ରତିଭାର ପ୍ରଦର୍ଶନ କରି ଦର୍ଶକ ଓ ଚୟନକର୍ତ୍ତାଙ୍କୁ ହତବାକ କରିଦେଇଛନ୍ତି। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର 13 ଜଣ ଅନାଥ ପିଲା ନିଜର ଦୁଃସାହସିକ କଳା ମାଧ୍ୟମରେ ଜାତୀୟ ସ୍ତରରେ ହେଉଥିବା ରିଆଲିଟି ଶୋରେ ନିଜର ଯାଦୁ ଦେଖାଇଛନ୍ତି। ସ୍ୱାଭିମାନ ଅଞ୍ଚଳକୁ ବିକାଶର ଧାରା ଆଗେଇ ଚାଲିଥିବା ବେଳେ ସେଠାରେ ରହିଥିବା ଲୁକାୟିତ ପ୍ରତିଭା କଥା ସତେ ଯେମିତି ସମସ୍ତେ ଭୁଲି ଯାଇଥିଲେ। ଆଉ ଏହି ସମୟରେ ଉଦୟମାନ ଯୁବକ ବିନାଶ ମିଶ୍ର ଏହି ପ୍ରତିଭାମାନଙ୍କୁ ଖୋଜି ବାହାର କରିଥିଲେ। ଆଉ ନିଜସ୍ୱ ଉଦ୍ୟମରେ ଏହି ପିଲାମାନଙ୍କ ପାଠପଢ଼ା ଓ ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ଏହାସହ ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଜରିଆରେ ଦୁଃସାହସିକ କୁମ୍ଫୁ, କରାଟେ, ଜୁଡୋ ପ୍ରଶିକ୍ଷଣ ଦେଇଥିଲେ ଏବଂ ଏହି ବାପା ମା ଛେଉଣ୍ଡ ପିଲାଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥିବା କହିଛନ୍ତି ବିନାଶ।
ଆପଣ ଏଇ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳର ପିଲାମାନେ। ବଣ୍ଡା, କୋୟା, ଡିଡାଇ, କନ୍ଧ, ପରଜା, ଗାଦୁଆ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ପିଲାମାନେ। ଦିନେ ଏଇ ପିଲାମାନେ ବଣ ଜଙ୍ଗଲରେ ଘୁରି ବୁଲୁଥିଲେ। ସେମାନଙ୍କର ପ୍ରତିଭାକୁ ଦେଖି, ସେମାନଙ୍କ ପ୍ରତିଭାକୁ ପରୀକ୍ଷା କରି ଚିହ୍ନି ଆମେ ତାଙ୍କୁ ଆଣି ନିଜ ପାଖରେ ରଖି ଆମେ ଟ୍ରେନିଂ ଦେଇଛୁ। Judo, karate, kung fu, yoga, meditation ସବୁ ଟ୍ରେନିଂ ଦେବା ଦ୍ୱାରା ଏମାନଙ୍କର ଭିତରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି, ଯେଉଁ ଡେଭଲପମେଣ୍ଟ ଆଜି ଆମକୁ ଜାତୀୟ ସ୍ତରରେ ପହଞ୍ଚେଇଛି। କେବଳ ଜାତୀୟ ସ୍ତରରେ ପହଞ୍ଚେଇନି, ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଆମର ଏଇ ଜିଲ୍ଲାକୁ। ଯେଉଁ ପିଲାମାନେ ଦିନେ ନିଜର ପରିଚୟ ପାଇ ଖୋଜୁଥିଲେ, ଆଜି ସେଇ ପରିଚୟରେ ଆଜି ଆମେ ସମସ୍ତେ ନିଜର ପରିଚୟ ପାଇଛୁ।
ଯିଏକି ମାନେ ଆମର ସ୍ୱପ୍ନ ବି ନଥିଲା ଏମିତି ଦୂରରେ ଆମେ ପହଞ୍ଚିବୁ ବୋଲିକି। ଆଉ ବହୁତ ଖୁସିର କଥା ଯେ ଆମେ ପଛୁଆ ଜିଲ୍ଲା ଥାଇକି ମଧ୍ୟ ଆମେ ବିଭିନ୍ନ ରିଆଲିଟି ଶୋ ମାଧ୍ୟମରେ ଆମେ ପାର୍ଟିସିପେଟ୍ କରୁଛୁ। ଆମେ ବର୍ତ୍ତମାନ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଯେଉଁ ବଡ଼ ରିଆଲିଟି ଶୋରେ ମଧ୍ୟ ଆମେ ପାର୍ଟିସିପେଟ୍ କରିଛୁ। ଆଉ ଟେକ୍ନିକାଲ୍ ଅଡ଼ିସନ୍ ମଧ୍ୟ ଆମେ ସିଲେକ୍ସନ୍ ହେଇକି ଆମେ ଅଡ଼ିସନ୍ ବି ଦେଇସାରିଛୁ। ତ ତାହିଁରେ ସେକେଣ୍ଡ ରାଉଣ୍ଡ ପାଇଁ ଆମେ ସିଲେକ୍ସନ୍ ହେଇଛୁ। ବହୁତ ଜାଗାରେ ନେଇକି ପହଞ୍ଚଉଛନ୍ତି।
ଆତ୍ମରକ୍ଷାର କଳା ପ୍ରଶିକ୍ଷଣ ନେଇ ଟିଭି ପରଦାରେ ପରସିଛନ୍ତି ଭିନ୍ନ ଏକ କଳା। ଏହି ଅନାଥ ପିଲାଙ୍କ କଳାର ପ୍ରତିଭା ଦେଖିସାରିଛନ୍ତି ଜିଲ୍ଲା ଏବଂ ରାଜ୍ୟର ଦର୍ଶକ। ସୋନି ଟିଭିର ରିଆଲିଟି ଶୋ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ପ୍ରଥମ ରାଉଣ୍ଡରେ ନିଜର ଦୁଃସାହସିକ କ୍ରୀଡ଼ା ପରିବେଷଣ କରି ଦ୍ୱିତୀୟ ରାଉଣ୍ଡକୁ ମନୋନୀତ ହୋଇଛନ୍ତି। କିନ୍ତୁ ଜାତୀୟ ସ୍ତରର ଏହି ରିଆଲିଟି ଶୋରେ ନୂତନ କଳା କୌଶଳ ପରିବେଷଣ ନିମନ୍ତେ ଉନ୍ନତମାନର ଯନ୍ତ୍ରପାତି ଏବଂ ଭିତ୍ତିଭୂମି ଆବଶ୍ୟକ ରହିଛି, ଯେଉଁଥିପାଇଁ ବାଧକ ସାଜିଛି ଅର୍ଥ।
ଆମେ ଯେତେବେଳେ ଗାଁରେ ଥିଲୁ, ଆମେ ମାଲକାନଗିରି ଦେଖିନଥିଲି। ଆଉ ମାଲକାନଗିରି ଆସିକି ଆମେ ଏମିତି ବାହାର ଏମିତି ଷ୍ଟେଟ୍ କି ନ୍ୟାସନାଲ୍ ବି ଆମେ କେବେ ପାର୍ଟିସିପେଟ୍ କରିନଥିଲୁ। ଆମେ ଆଉ ମାଗର କଲର୍ ଛାତ୍ରମାନେ ଆଉ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ପାଇଁ ଆମେ ସିଲେକ୍ସନ୍ ହେଇଛୁ ଫାଷ୍ଟ ଅଡ଼ିସନ୍ର, ଆଉ ସେକେଣ୍ଡ ଅଡ଼ିସନ୍ ପାଇଁ ଆମେ ସିଲେକ୍ସନ୍ ହେଇଛୁ।
ମୁଁ ଆଉମା ଗୁରୁକୁଳରେ ରହେ। ଏଥିରେ ଆମେ ସମସ୍ତେ ଭାଇ ଭାଇ ରହୁଛୁ ଆଉ ସମସ୍ତେ ଜୁଡ଼ୋ, ମାର୍ଶାଲ ଆର୍ଟ, କରାଟେ ବିଭିନ୍ନ ପ୍ରକାର କଳା ଶିଖିବାକୁ ପାଇଛୁ। ତ ଆମର ଗୁରୁ ହେଉଛନ୍ତି ବିନାଶ କୁମାର ମିଶ୍ର। ସେ ଆମକୁ ସବୁକିଛି ଶିଖେଇଛନ୍ତି ଆଉ ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମଧ୍ୟ ପରଫର୍ମାନ୍ସ କରିପାରିଛୁ। ତ।
ତେବେ ଏହି ଜିଲ୍ଲାରେ ରହିଛନ୍ତି ଅନେକ ଲୁକାୟିତ ପ୍ରତିଭା। ବନ ପାହାଡ଼ ଘେରା ଇଲାକାକୁ କଳା ମାଧ୍ୟମରେ କଂକ୍ରିଟ ଜଙ୍ଗଲର ସୁଉଚ୍ଚ ଅଟ୍ଟାଳିକା ସହ ଯୋଡ଼ି ପ୍ରଶଂସା ସାଉଁଟିଥିବା ଏହି ବଣମଲ୍ଲୀ ଯେପରି ଝଡ଼ି ନଯାଉ, ଏହା ହିଁ କାମନା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।